ତେଲୁଗୁ ପର୍ବ ପୋଙ୍ଗଲ ଅବସରରେ ଭୋଗି ପର୍ବ ଆୟୋଜିତ। ନବରଙ୍ଗପୁର, 13/1/2024ରେ ନବରଙ୍ଗପୁର ତେଲିସାହିର ପେଣ୍ଡାରା ପ୍ରସାଦ ରାଜୁଙ୍କ ବାସଭବନ ପ୍ରାଙ୍ଗଣରେ ତେଲୁଗୁ ସମ୍ପ୍ରଦାୟର ତାଙ୍କ ପରିବାର ତଥା ସାହିରେ ଥିବା ତେଲୁଗୁ ସାମ୍ପ୍ରଦାୟିକ ବନ୍ଧୁ, ସମ୍ପର୍କୀୟ, ସହଯୋଗୀ ଏବଂ ସାଙ୍ଗସାଥୀଙ୍କ ଗହଣରେ ରାତ୍ର ସମୟରେ ଗୋଟିଏ ଭୋଗି କଳା କାର୍ଯ୍ୟକ୍ରମ କରାଯାଇଥିଲା। ଏହାର ଶୁଭ ଉଦ୍ଘାଟନ ବିଜୁ ଜନତା ନାରୀନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀଙ୍କ ଦ୍ୱାରା ଭୋଗି ଜଳା କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ ଛୁଆମାନଙ୍କ ନୃତ୍ୟ ସହ ଯୁବକ ଦଳର ମଣ୍ଟୁ ପଟ୍ଟନାୟକ, ସରୋଜ ପଟ୍ଟନାୟକ, ଦୀପଚାନ୍ଦ ଜୈନ, କିଶୋର, ଅଜୟ ବଡ଼ବାବୁ ପ୍ରମୁଖ ଯୋଗଦେଇ ଭୋଗି ଉତ୍ସବ ପାଳନ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।